ତମେ ଭାବୁଥିବ ଛାତ ଉପରେ ଆଜି କେମିତି, କାହିଁକିନା ମୁଁ ଆଜି ଜଲ୍ଦି ଟିକେ ପଳେଇ ଆଇଛି। ଆଜି କାମ ଅଛି, ସେଥିପାଇଁ ଜଲ୍ଦି ଟିକେ ପଳେଇ ଆଇଛି। ଆପଣଙ୍କ ପାଇଁ ମୁଁ ଆଜି କିଛି ସେୟାର କରିପାରିଲିନି। ତ ଚାଲ, ଠିକ୍ ଅଛି। ଦୋକାନ ବି ତଳେ ଖୋଲା ହେଲାଣି, ଚାଲ ତଳେ କଥା ହେବା। ଆଉ ଆଜି କ'ଣ କ'ଣ କାମ ଅଛି ଆପଣଙ୍କୁ ସବୁ ଦେଖେଇବି। ମୁଁ ଆମେ ଦୁଇ ଜଣ ଯାଉଛୁ ସାମାନ ଆଣିବା ପାଇଁ। ସାମାନ ଆଣିବାର କାମ କରିବାର ଅଛି, ସାମାନ ଆଣିବା ପାଇଁ ଗାଡ଼ି। ଫାଇନାଲ୍ ଏଇଟା ଆମେ ପହଞ୍ଚିଗଲୁ ଏବେ। ଚାଲ ଦୋକାନ ଭିତରକୁ ଯିବା। ଦେଖ, ଦୋକାନ ସବୁ ଏସବୁ ଅଛି, ସବୁ ଆଇଟିର ସାମାନ ଗୁଡ଼ା ଏଠି ସବୁ ଅଛି। ଏସବୁ ନେଇକି ଆମେ ଯିବୁ ଏବେ। ଦେଖ, ପ୍ୟାକିଂ ବି ହେଇଗଲା, ବାହାରିବୁ। ହ୍ୟାଲୋ ଗାଇସ୍, ମୁଁ ଖାଇବା ପାଇଁ ଏଇଟା ପଳେଇଲି। ମୁଁ ପୁରା ରୋଡ଼ରେ ଅଛି, ମୁଁ ଇଆଡ଼େ ଯିବି। ଯାଇଥିଲି ସେ ସାଙ୍ଗ ଦୋକାନ ରହିବ କହିକି, ତା ପାଇଁ ଘର ଭଡ଼ା ଦେଇକି ପଳେଇ 2:30 ବି ହେଇଗଲା। ଏବେ ଖାଇବା ପାଇଁ ଯିବି। ଖାଇସାରିଲେ ଆପଣ ମୋର କାମ କରିବାର ଅଛି। ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲି, ମୁଁ ଖାଇବା ପାଇଁ ଯିବି। ଏବେ ମାରିବା ପାଇଁ ପଡ଼ିବ। ତ ଘରେ ପହଞ୍ଚିଗଲି ଏବେ। ହଉ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣ ଖାଇବା ପାଇଁ ପଳେଇଲି। ଯାଉଛି, ଗୋଟେ କ୍ଲିପ୍ଟା ଆଉ କ୍ଲିପ୍ଟେ ଦେବାର ଅଛି, ତ ମୁଁ ଏଇଟା ଯାଉଛି ତାକୁ ଦେବା ପାଇଁ। ଦୋକାନ ଗଲି, କ୍ଲିପ୍ ଗୁଡ଼ା ସାରିଥିଲି, ହେଲେ ଅନଲାଇନ୍ ନାହିଁ। ଫେର ଯାଉଛି ବାଟଟା ଦୋକାନ ଦେଖିକି, ତାର ଅର୍ଜେଣ୍ଟ କ୍ଲିପ୍ ଦରକାର ଅଛି। ସାଇଡ଼୍ରେ କିଛି କାମ କରୁଛନ୍ତି, ଦେଖୁଛି ଇଲେକ୍ଟ୍ରିକ୍ ଦୋକାନ କରୁଛନ୍ତି ଲୋକ। ମୁଁ ତାକୁ ଗୋଟେ କ୍ଲିପ୍ଟେ କିଣିବାର ଅଛି। କ୍ଲିପ୍ଟେ କିଣିକି ତାକୁ ଦେଇଦେଲେ ବାହାରିବି ଦୋକାନକୁ। ପୁଣି ଆମ ଅଲଗା ସାଇଡ଼୍କୁ ଯିବାର ଅଛି। ଚାଲ, ମୁଁ କହୁଛି କେଉଁଠି ଦେବାର ଅଛି କ୍ଲିପ୍। ଫାଇନାଲ୍ ମୁଁ ତାକୁ କ୍ଲିପ୍ ଦେଇଦେଲି। ଆକ୍ଚୁଆଲି ଦୋକାନ ସବୁ ବନ୍ଦ ଅଛି ନା, ଏବେ ସବୁ ଖାଇବା ଟାଇମ୍, ତ ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ମୁଁ ବାହାରୁଛି, ଦୋକାନକୁ ବାହାରୁଛି। ଗଲେ ସେ କାଲି ଯେଉଁ କାମଟା ଅଧା ଛାଡ଼ିକି ଆସିଥିଲି, ସେଇଟା କରିବାର ଅଛି। ମୁଁ ବର୍ତ୍ତମାନ ରାସ୍ତାରେ ଅଛି ଯେ ଦେଖ, ଗାଡ଼ି ଏଠି ଥୁଆ ହେଇଛି, ରାସ୍ତାରେ ଅଛି, ମୁଁ ବାହାରିବି ଏବେ। କାଲି ଆମେ ଖାଲି କେବୁଲ୍ ଲଗେଇ ଦେଇକି ଆସିଥିଲୁ। ଆଜି ଗଲେ ଖାଲି କ୍ୟାମେରାଟା ଲଗେଇବାର ଅଛି। ତାଙ୍କର ଚାରିଟା କ୍ୟାମେରା ଲାଗିବାର ଅଛି। ଚାରିଟା କ୍ୟାମେରା ଲାଗିଗଲେ ତାପରେ ଆଜିର କାମ ସରିଯିବ। ଚାଲ, ଦୋକାନ ଖୋଲି ସାରିଲା ପରେ ଆମେ ଯିମୁ ସାଇଡ଼କୁ, ବାହାରି ଯିମୁ। ଦୋକାନ ଖାପି ଦେଇକି ଆମେ ସାଇଡ଼କୁ ବାହାରି ଯିମୁ। ତାପରେ ଦାଦା ଆସିଲେ ଦୋକାନ। ତ ମୁଁ ଦୋକାନରେ ପହଞ୍ଚିଗଲି। ବସଷ୍ଟାଣ୍ଡ ଯିବାର ଅଛି, କଲ୍ ଆସିଥିଲା। ମୁଁ ଦୋକାନରେ ପହଞ୍ଚିଗଲି, ହେଲେ ଦୋକାନ ଖୋଲା ହେଇନି। ମିନି ବ୍ଲଗ୍ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି କହିବେ। ରଖୁଛି, ବାଏ।